ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶିବାନନ୍ଦ ଗଞ୍ଜାମ କବି ସୂର୍ଯ୍ୟନଗରରୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ସାହିତ୍ୟକୁ ରିଦ୍ଧିମନ୍ତ କରିଥିବା ଏବଂ ସମୃଦ୍ଧିଶାଳୀ କରିଥିବା ସ୍ୱତନ୍ତ୍ର ଏକ ମିଡ଼ିଆ ପରିବାର ନୀଳାଞ୍ଜନା ପରିବାରକୁ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରଜ। 12 ମାସରେ 13 ପର୍ବ ପାଳି ନିଜର ସ୍ୱତନ୍ତ୍ରତାକୁ ଅକ୍ଷୁଣ୍ଣ ରଖିଥିବା ପ୍ରତି ଓଡ଼ିଆଙ୍କର ଏବଂ ଓଡ଼ିଆ ମାଟିର ଅସ୍ମିତାର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ ରଜ ପର୍ବ। ଆଜି କିନ୍ତୁ ଆଧୁନିକତାର ଦ୍ୱାହିରେ ଆମେ ହରେଇ ବସୁଛୁ ଆମର ଅସ୍ତିତ୍ୱ, ଆମର ମୌଳିକତା। ତେବେ ଆସନ୍ତୁ ଶୁଣିବା ମୋର ଏକ ବ୍ୟଙ୍ଗ କବିତା ମାଧ୍ୟମରେ ମୋ ସଙ୍ଗାତ କେଇଭଳି ଏଇଥର ପାଳୁଛି ରଜ। ମୋର ଶୀର୍ଷକ ହେଉଛି ସଙ୍ଗାତେ ମୋ ରଜ ପାଳୁଛି। ସଙ୍ଗାତେ ମୋ ରଜ ପାଳୁଛି, ଏହା ସଙ୍ଗାତ ମୋ ରଜ ପାଳୁଛି। ଅଙ୍ଗନବାଡ଼ିରୁ ଅଣ୍ଡା ଭାତ ଖାଇ, ଅଙ୍ଗନବାଡ଼ିରୁ ଅଣ୍ଡା ଭାତ ଖାଇ ହାଡ଼ରେ ମାଉଁସ ନାଗିଛି। ଆଡ଼ିସା ମଣ୍ଡାରେ ରୁଚୁନି ଖାଇବା, ବିରିୟାନୀ ରାନ୍ଧି ଶିଖୁଛି। ଅଳତା ହଳଦୀ ଗନ୍ଧଉଛି ତାକୁ, ଅଳତା ହଳଦୀ ଗନ୍ଧଉଛି ତାକୁ, କଂସେ ପାଉଡର ବୋଳିଛି। ପାଉଁଜି ଛିଡ଼େଇ କଣ୍ଟା ଜୋତା ପିନ୍ଧି ଦୋଳି ଖେଳିବାକୁ ଯାଇଛି। ଲିପଷ୍ଟିକ୍ ଓଠରେ ଟୋକାଙ୍କୁ ଅନେଇ, ଲିପଷ୍ଟିକ୍ ଓଠରେ ଟୋକାଙ୍କୁ ଅନେଇ ମୁରୁକି ମୁରୁକି ହସୁଛି। ସଙ୍ଗାତେ ମୋ ରଜ ପାଳୁଛି, ଆହା ସଙ୍ଗାତେ ମୋ ରଜ ପାଳୁଛି। ନାକରୁ ଝରୁଛି ପାଣି ଝର ଝର, ନାକରୁ ଝରୁଛି ପାଣି ଝର ଝର, ଫଟୋଟି କାନ୍ଥରେ ଲାଗିଛି। ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଅପ୍ ଷ୍ଟାଟସ୍ ଫଟୋରେ ଦୋହଲି ଯାଉଛି। ବଉଳ ଗୀତରେ ନିଦ ମାଡ଼େ ତାକୁ, ବଉଳ ଗୀତରେ ନିଦ ମାଡ଼େ ତାକୁ, ଡିଜେରେ ମଞ୍ଚକୁ ଭାଙ୍ଗୁଛି। ଝୋଟି ଚିତାରେ ତା ଆଲର୍ଜି ଭାରିଲୋ, ଅଣ୍ଟାରେ ଗୋଲାପ ଖୁଣ୍ଟିଛି। ପୋଡ଼ ପିଠା ଭଲେ ପୋଡ଼ି ଜାଣିନାହିଁ, ପୋଡ଼ ପିଠା ଭଲେ ପୋଡ଼ି ଜାଣିନାହିଁ, ହୋଟେଲରେ ଖାତା ଖୋଲିଛି। ସଙ୍ଗାତ ବଉଳ ଭୁଲିଗଲାଣି ସେ, ହେଲୋ ବା ହାଏ ବାଇ ରଡ଼ୁଛି। ସଙ୍ଗାତେ ମୋ ରଜ ପାଳୁଛି, ଆହା ସଙ୍ଗାତେ ମୋ ରଜ ପାଳୁଛି। ତୋଟା ସାଙ୍ଗ ମେଳେ ଦୋଳି ଖେଳିବାକୁ ମନ କିଆଁ ତାର ବଳୁଛି। କ୍ଲବ ଆଲୁଅରେ ଦହେ ଟୋକା ମେଳେ ଅଣ୍ଟା ଧରି ଏବେ ନାଚୁଛି। ସଙ୍ଗାତେ ମୋ ରଜ ପାଳୁଛି, ସଙ୍ଗାତେ ମୋ ରଜ ପାଳୁଛି। ଗଲା ରଜ ଠାରୁ ଫେରି ନାହିଁ ଆଉ, ସୁକୁଟା ସାଙ୍ଗେ ସେ ଯାଇଛି। ସଙ୍ଗାତେ ମୋ ରଜ ପାଳୁଛି, ଆହା ସଙ୍ଗାତେ ମୋ ରଜ ପାଳୁଛି। ଧନ୍ୟବାଦ, ନମସ୍କାର।